କ୍ରିକେଟ ମଇଦାନକୁ ଓହ୍ଲାଇଲେ ସାଧୁ ସନ୍ଥ, ପବନରେ ଉଡ଼ିଲା ଚୌକା ଆଉ ଛକା। ମଧ୍ୟପ୍ରଦେଶ ଛତରପୁରରେ ଏକ ନିଆରା କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏଠାରେ ସାଧୁ ସନ୍ଥଙ୍କର ଦୁଇଟି ଗୋଷ୍ଠୀ ମଧ୍ୟରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ଟି ଦେଖିବାର ଥିଲା, କାରଣ ମଇଦାନକୁ ଓହ୍ଲାଇବା ପରେ ସାଧୁମାନେ ଚୌକା ଛକା ମାରିଥିଲେ। ତେବେ ଦେଖୁଥିବା ଦର୍ଶକେ ଚକିତ ହୋଇପଡ଼ିଥିଲେ। ମଠ ମନ୍ଦିର ସାଧୁ, ନାଗା ସାଧୁ ଓ ଆଖଡ଼ାର ସନ୍ଥମାନେ ଏହି ମ୍ୟାଚ୍ରେ ଯୋଗଦେଇ ଶରୀର ପାଇଁ ଖେଳର ଆବଶ୍ୟକତା ତଥା ଯୁବକମାନଙ୍କୁ କ୍ରୀଡ଼ା ପ୍ରତି ପ୍ରୋତ୍ସାହିତ କରିବାକୁ ଏପରି ପ୍ରୟାସ କରାଇଛନ୍ତି ବୋଲି କହିଛନ୍ତି ନିର୍ମୋହୀ ଆଖଡ଼ା ମହନ୍ତ ରାଜୀବ ଲୋଚନ ଦାସ। ତେବେ କୁମ୍ଭ ମେଳାରେ ନାଗା ସାଧୁମାନେ ନିଜର ସାମର୍ଥ୍ୟକୁ ପ୍ରଦର୍ଶନ କରିବା ପାଇଁ ଯାଇ ଖଣ୍ଡା ତଲୱାର ବୁଲାଉଥିବାର ଦେଖିବାକୁ ମିଳିଥାଏ। ଏହି ପଡ଼ିଆରେ ମଧ୍ୟ ଆଜି ଆଉ ଏକ ସାମର୍ଥ୍ୟର ପ୍ରଦର୍ଶନ ହୋଇଛି ବୋଲି ରାଜୀବ ଲୋଚନ ଦାସ କହିଛନ୍ତି।